ଧରାପଡ଼ିଲା ସତ, ଅଯୋଧ୍ୟା ରାମ ମନ୍ଦିରରେ କିଏ ରଖିଥିଲା ବମ୍? ଶୁଣିବାକୁ ମିଳୁଛି, ରାହୁଲ ଗାନ୍ଧୀଙ୍କ ଦଳର ଲୋକ ରଖିଥିଲେ ବମ୍। କଣ ପାଇଁ ଏତେ ତଳକୁ ଖସିଗଲା କଂଗ୍ରେସ ଆଉ ରାହୁଲ ଗାନ୍ଧୀ? ହଁ ଦର୍ଶକ ବନ୍ଧୁ, ଆସିଲା ସବୁଠୁ ବଡ଼ ଖବର। ବମ୍ ପକେଇ ଉଡ଼େଇ ଦେବେ ପୁରା ରାମ ମନ୍ଦିରକୁ। ଯୋଉ କଥାକୁ ଡର ଥିଲା, ଏବେ ସେହି ଘଟଣା ଘଟିବାକୁ ଯାଉଛି। ଯୋଉ କଥା ଉଠୁଥିଲା, ନକ୍ସଲବାଦୀମାନେ ଅଯୋଧ୍ୟା ରାମ ମନ୍ଦିର ଉପରେ ଆକ୍ରମଣ କରିପାରନ୍ତି, ତାହା ଏବେ ସତ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ନବନିର୍ମିତ ଅଯୋଧ୍ୟା ରାମ ମନ୍ଦିରରେ ବୋମା। ଅଜଣା ନମ୍ବରରୁ ପୋଲିସକୁ ଆସିଲା ଧମକପୂର୍ଣ୍ଣ ଫୋନ କଲ୍। ଏ କଥା ଶୁଣି ମୁଣ୍ଡରେ ହାତ ଦେଇ ବସି ପଡ଼ିଲା ପୋଲିସ। ବିଳମ୍ବିତ ରାତି ପ୍ରାୟ 11:30 ହବ, ହଠାତ୍ ପୋଲିସ ପାଖକୁ ଆସିଲା ଏକ phone call. Police phone receive କଲା ବେଳକୁ ସେପଟରୁ କେହି ଜଣେ କହୁଥିଲେ, ଅଯୋଧ୍ୟାର ନବନିର୍ମିତ ରାମ ମନ୍ଦିରରେ ବୋମା ଅଛି। ଯାହାକୁ ଶୁଣି ପୋଲିସ ମୁଣ୍ଡରେ ହାତ ଦେଇ ବସି ପଡ଼ିଥିବା ବେଳେ ସଙ୍ଗେ ସଙ୍ଗେ ଫୋନ କଲ୍ଟି କଟି ଯାଇଥିଲା। ଆଉ ସେ ଘଟଣାକୁ ନେଇ ଅଧିକ କିଛି ପ୍ରଶ୍ନ କରିପାରିନଥିଲେ ପୋଲିସ ଜଣକ। ଆଉ ତୁରନ୍ତ କ'ଣ କରିବେ ବୋଲି ବୁଦ୍ଧିବାଟ ପାଇନଥିଲେ। ସଙ୍ଗେ ସଙ୍ଗେ ଯାଇ ରାମ ମନ୍ଦିରରେ ପହଞ୍ଚି ଯାଇଥିଲେ। ଆଉ ମାତ୍ର 2-3 ଦିନ ପରେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବ। 22 ଜାନୁଆରୀରେ ରାମଲାଲା ଅଯୋଧ୍ୟାରେ ବିରାଜମାନ କରିବେ। ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଏବେ ବି ଖୁବ୍ ଜୋରସୋରରେ ଚାଲିଛି, କାରଣ ଅଯୋଧ୍ୟାକୁ ଆସିବେ ସେହି ଅଚ୍ୟୁତ ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର। ପୁରା ଦେଶ ପାଇଁ ଜାନୁଆରୀ 22 ତାରିଖ ହେଉଛି ପବିତ୍ର ଦିନ। ସେଦିନ ଦେବଲୋକରୁ ସ୍ୱୟଂ ଦେବତା ମାନେ ଓହ୍ଲାଇ ଆସିବେ ଧରାପୃଷ୍ଠକୁ। ଏସବୁକୁ ନେଇ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ପୋଲିସକୁ ଆସିଥିଲା ଅଜଣା ନମ୍ବରରୁ ଧମକପୂର୍ଣ୍ଣ ଫୋନ କଲ୍, ଯାହାକୁ ଶୁଣିବା ପରେ ପୋଲିସର ଯେମିତି ହୋସ୍ ଉଡ଼ିଲା ଭଳି ପରିସ୍ଥିତି ଆସିଯାଇଥିଲା। ଏହାପରେ ପୋଲିସ ସଙ୍ଗେ ସଙ୍ଗେ ଯାଇ ସେଠାରେ ପହଞ୍ଚି ବିଭିନ୍ନ ସୁରକ୍ଷା ଏଜେନ୍ସି ଆଖପାଖ ଅଞ୍ଚଳକୁ କବ୍ଜା କରିନେଇ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ମାତ୍ର ଦୀର୍ଘ ସମୟରୁ ସର୍ଚ୍ଚ ଅପରେସନ ପରେ ମଧ୍ୟ ମନ୍ଦିର କିମ୍ବା ମନ୍ଦିରର ଆଖପାଖ ଅଞ୍ଚଳରୁ କିଛି ବି ପୋଲିସକୁ ସୁରାଗ ମିଳିନଥିଲା। ଆଉ ଯାହାକୁ ନେଇ ନିରାଶ ହୋଇପଡ଼ିଥିଲେ ପୋଲିସ। ଏଥିସହିତ କିଏ କାହିଁକି ଏମିତି ଫୋନ କରି ଧମକ ଦେଲା, ତାକୁ ନେଇ ମଧ୍ୟ ପୋଲିସ ଚିନ୍ତାରେ ପଡ଼ିଯାଇଥିଲେ। ଆଉ ସଙ୍ଗେ ସଙ୍ଗେ ଆସିଥିବା ଫୋନ କଲ୍ର ସେ ଅଜଣା ନମ୍ବରକୁ ଟ୍ରାକ୍ କରିବାରୁ ଏମିତି କିଛି ଖବର ସାମ୍ନାକୁ ଆସିଥିଲା, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ, ଶାହଜାହାନପୁରର ଜଣେ 12 ବର୍ଷର ପିଲା ଭିଡ଼ିଓ ଗେମ୍ ଖେଳୁ ଖେଳୁ ଭୁଲବଶତଃ 112 ନମ୍ବରକୁ ଫୋନ କରିଦେଇଥିଲା। ଆଉ ପୋଲିସ ଫୋନ ଉଠାଇବା ପରେ ପିଲାଟି ପ୍ରଥମେ କହିଥିଲା କି ରାମ ଜନ୍ମଭୂମି ଥାନାରେ ବୋମା ଅଛି। ପରେ ଫୋନ କାଟି ଦେଇଥିଲା। ସଙ୍ଗେ ସଙ୍ଗେ କଣ୍ଟ୍ରୋଲ ରୁମ୍ ପକ୍ଷରୁ ସେହି ନମ୍ବରକୁ କଲ୍ ଯିବା ପରେ ପିଲାଟି ପୁଣି ଥରେ କହିଥିଲା କି ରାମ ମନ୍ଦିରରେ ବି ବମ୍ ଅଛି। ଏହାପରେ ତୁରନ୍ତ ସମ୍ପୃକ୍ତ ନମ୍ବରକୁ ଟ୍ରାକ୍ କରାଯିବା ସହିତ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଥିଲା। ଯେତେବେଳେ ପୋଲିସ ମୋବାଇଲ ନମ୍ବରକୁ ନେଇ ତଦନ୍ତ ଆରମ୍ଭ କରିଥିଲା, ନମ୍ବରଟି ଶାହଜାହାନପୁର ଜିଲ୍ଲାର ପିପିରା ଗାଁର ଥିବା ପିଲା ଜଣାପଡ଼ିଥିଲା। ତେବେ ଏହି ଘଟଣାଟି ଯଦିଓ ଗତ ଶନିବାର ଘଟିଛି, ହେଲେ ଏହି ଘଟଣା ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଆଉ ଏହାକୁ ନେଇ ବିଭିନ୍ନ ମହଲରୁ ବିଭିନ୍ନ ପ୍ରକାରର ମତ ମଧ୍ୟ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।